ରିଜର୍ଭ ବ୍ୟାଙ୍କ 2012 ମସିହାରେ ଏହି ପାଇଲଟ ତିଆରି କରିଥିଲା। କୋଚିରେ, ମହୀଶୂରରେ, ଜୟପୁରରେ 10 ଟଙ୍କାର ପ୍ଲାଷ୍ଟିକ ନୋଟ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା ବା ପ୍ରଚଳନ କରାଯାଇଥିଲା। ଫଳ କ'ଣ ହେଲା ଦର୍ଶକ ବନ୍ଧୁ? ATM ଫେଲ୍ ମାରିଲା, ପ୍ରୋଜେକ୍ଟ ବନ୍ଦ ହେଲା। ଏବେ ପୁଣି ଥରେ ପ୍ରସ୍ତୁତି ଆରମ୍ଭ ହୋଇଛି 10 ଟଙ୍କିଆ, 20 ଟଙ୍କିଆ ନୋଟକୁ ପ୍ଲାଷ୍ଟିକ ନୋଟ ହିସାବରେ ଆପଣଙ୍କ ପାଖକୁ ଆଣିବା ପାଇଁ। କାରଣ ଏଇ ନୋଟ ସବୁଠାରୁ ଅଧିକ ମଇଳା ହୁଏ ଏବଂ ଯଦି ପଲିମର ନୋଟ 2.5ରୁ 4 ଗୁଣା ଅଧିକ ଚାଲିବ, ତାହେଲେ ଏହାକୁ କାହିଁକି ଗ୍ରହଣ କରାଯିବ ନାହିଁ? କାରଣ ଆପଣଙ୍କର ପକେଟରେ ଥିବା ନୋଟଟି ଅଧିକ ମଇଳା ହେବାର ସମ୍ଭାବନା ଥାଏ। ତେଣୁ ପ୍ଲାଷ୍ଟିକ ନୋଟ ପାଣିରେ ଖରାପ ହେବ ନାହିଁ। ପ୍ରତିବର୍ଷ ନୋଟ ଛାପିବା ପାଇଁ 4800ରୁ 6300 କୋଟି ଟଙ୍କା ବଞ୍ଚିବ। ଦୁନିଆର 60ଟିରୁ ଅଧିକ ଦେଶ ଯଥା ଅଷ୍ଟ୍ରେଲିଆ, ୟୁକେ, କାନାଡ଼ା ଇତ୍ୟାଦି ଦେଶଗୁଡ଼ିକ ଏହାକୁ ବ୍ୟବହାର କରୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଭାରତ ସରକାର ଚାହୁଁଛନ୍ତି ଯେ ଆମେ ପ୍ଲାଷ୍ଟିକ ନୋଟ 10 ଟଙ୍କିଆ, 20 ଟଙ୍କିଆ ଲୋକଙ୍କ ପାଖରେ ରଖିବୁ, ଅର୍ଥାତ୍ ନୂଆ ଭାବରେ ଇଣ୍ଟ୍ରୋଡ୍ୟୁସ୍ କରିବୁ ଏବଂ ଦେଖିବା ଏଇ ନୋଟ କିଭଳି ଭାବରେ ଚାଲୁଛି। ଅର୍ଥାତ୍ ଭାରତ ସରକାର ଖର୍ଚ୍ଚ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ନୂଆ ଧରଣର ଏକ୍ସପେରିମେଣ୍ଟ କରିବା ପାଇଁ ଚାହୁଁଛନ୍ତି।